ବଇଛ ଏମିତି ଗାଣ୍ଡି ଟେକିକିରି?
ଗାଣ୍ଡି ଟେକି ବସିବିନି? ଗାଣ୍ଡିରେ କିଳା ପଶିଯାଇଛି।
कैसे कैसे लोग रहते हैं यार यहाँ।
କାଢି ପାରୁନି।
କଣ କିଳା ପଶିଗଲା?
ଆରେ ବାପା, ତୁ କାହିଁ ଜାଣିବୁ, ଆମେ ହେଲୁ କଳାକାର ଲୋକ। ଭାରି ଦୁଃଖୀ ମଣିଷ ଶଳା। ମୁଁ ଗୋଟେ କଥା ବୁଝିପାରୁନି ବାପା, କହିଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଫିଲ୍ମ ବା ଏତେ ଆଗକୁ ପଳେଇଛି ଯେ ବାଳ ବାଟ ପାଉନି ଆସିବାକୁ।
ଇଏ କଥାରୁ କାହିଁ ମୁଁ ତ ବୁଝିପାରୁନି।
କ'ଣ ବୁଝିପାରୁନୁ?
କଣ ଟିକେ ମତେ ବୁଝେଇକି କହୁନ ଟିକେ।
ଆରେ ବାପା ଶୁଣୁ, ଆଜିକାଲି ଦେଖୁଛୁ ଯୋଉ ଗୀତ ଫିତ ବାହାରୁଛି, ହେଇ ଦେଖ, ହଳଦୀ ଗିନା ଗୋଟେ ଗୀତ ବାହାରିଲା। ଆରେ କି ବାଳ, ଗୋଟିଏ ଗିନା 15-20 ଟଙ୍କା। ସିଏ କହିଲା ମୋ ଗିନା ହଜିଗଲା, ଗିନା ହଜିଗଲା। ଦେଖିଲା ବେଳକୁ ସାରା ଓଡ଼ିଶା ସାରା ବାଜିଲା ଟିଭିରେ ମୋ ହଳଦୀ ଗିନା। ଆରେ ତୋ ହଳଦୀ ଗିନା ତୁ ନବୁ, ତୁ କାହିଁ ଟିଭିରେ ଫିଲ୍ମରେ ବଜଉଥିଲୁ? ଏଗୁରା କି ବାଳ କଥା କହିଲୁ?
ପୁଣି କେତେ ଜଣ ଅଛନ୍ତି, କନା ବି କାହାର ଉଡ଼ି ଯାଉଛି, କାହାର ଦନା ଉଡ଼ିଗଲାଣି।
ଆରେ କନା ଦନା ଛାଡ଼େ, ଆମ ନିଆଳି ଛେନା ତୁ ଜାଣିଛୁ, ପୁଣି ଗୀତରେ ଗାଇଛି ନରମ ନରମ ନିଆଳି ଛେନା।
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା।
ଆରେ ତୁ ତ ଯଦି ଜାଣିଥିଲୁ ନରମ, ଟାଣ ଛେନା କାହିଁ ନଉଥିଲୁ?
ତାକୁ କିଏ ଗୋଟେ ଟାଣ ଛେନା ଧରେଇ ନେଇଛି।
ହୁଁ ବାପା, ମୁଁ ସେଇ କଥା ବାପା ଭାରି ଚିନ୍ତା କରୁଛି। ଏ ଓଡ଼ିଆ ଗୀତ ଗୁଡ଼ା ଆଉ ଶୁଣି ହବନି ବାପା।
ଆଉ ତମେ ତ ଯୋଉ ଚିନ୍ତାରେ, ମୁଁ ତାଠୁ ବଡ଼ ଚିନ୍ତାରେ ଅଛି।
କ'ଣ ବାପା?
ଆମ ଘରେ ସନ୍ଧ୍ୟା ହେଲେ 6ଟାରୁ ଭାଇ ରାତି 10ଟା ପୁରା କନଷ୍ଟାଣ୍ଟ 4 ଘଣ୍ଟା। ମାନେ ସିରିଏଲ ପାଖରୁ ମୋ ବୋଉ, ଆମର ଧର୍ମପତ୍ନୀ ଆଉ ଆମ ବାପା।
ଆଉ କେହି ନାହାନ୍ତି?
ଉଠିବେନି। ମାନେ ଉଠିବେନି ଯେ ମୁଁ ବେଳେବେଳେ ତାଙ୍କୁ ପ୍ରଶ୍ନ କରେ, ବେଳେବେଳେ ମତେ ବି ବିରକ୍ତ ଲାଗେ। ମୁଁ ବସିକି କ'ଣ ଗୋଟେ କାମଧନ୍ଦା କରୁଥିବି, ଯେହେତୁ ଆମେ ଗୋଟେ ପ୍ଲାଟଫର୍ମରେ କାମ କରୁଛେ, ଘରକୁ ଗଲେ ଟିକେ ଶାନ୍ତ ପରିବେଶ ପାଇଲେ ଦି ଧାଡ଼ି ଲେଖିବା କି କ'ଣ ଗୋଟେ ଭାବିବା, ତା ପରଦିନ ପାଇଁ କ'ଣ କାମ ଅଛି ଆମେ ଟିକେ ଚିନ୍ତା କରିବା। ଭାଇ ସିରିଏଲ ଲାଗିଥିବ ଯେ ଲାଗିଥିବ, ସେଥିରେ ଗୋଟେ ମାନେ କିଏ ଆସି କାନ୍ଦୁଥିବ, ମାନେ ତମେ ଟିଭି ଯେତେବେଳେ ଖୋଲିଦବ କିଏ ଗୋଟେ କାନ୍ଦୁଥିବ, ନହେଲେ କିଏ ଗୋଟେ ହସୁଥିବ। ସେ ସିରିଏଲରେ ଆଉ କିଛି ନାହିଁ।
କ'ଣ ବାଲଟା ଅଛି? କିଛି ନାହିଁ ବାପା। ହେଇଠି ତୁ କ'ଣ କହୁଛୁ? ତୁ ଯାଉନୁ ଦେଖିବୁ ଗାଁ ମାଇପେ ଏନେ ବାରଣ୍ଡାରେ ବସି ଟିଭି ଲଗେଇ ଦେଇକି ଏମିତି ଆ ମେଲା କରିକି ଅନେଇ ବସିଥିବେ।
ଆଚ୍ଛା, କ'ଣ ପାଆନ୍ତି ସେଥିରୁ?
କ'ଣ ପାଇବେ?
ଘର ଭଙ୍ଗା କଥା ତ।
ଖାଲି ସବୁ ଯାକ ହେଉଛି ଘର ଭଙ୍ଗା କଥା, ପରିବାର କେମିତି ନଷ୍ଟ ହବ, କିଏ କାହାକୁ ନେଇକି ପଳେଇଲାଣି। ଆଜିକାଲି ଛୋଟ ଛୁଆ ଆଉ କ'ଣ ସେମିତି ରହୁଛନ୍ତି କି? ଆଉ ନ ଏଇ ଟିଭି ମୋବାଇଲ ଦେଖି ତୁ ଦେଖୁନୁ ଛୁଆ ପୁରା ମାଟି, ଆଉ କ'ଣ ଅଛି?
ଆଚ୍ଛା, ଏଇ ଯେଉଁ ପ୍ରତି ସିରିଏଲରେ ଯେତେଟା ସିରିଏଲ ଦେଉଛି, ଓଡ଼ିଆରେ ବର୍ତ୍ତମାନ ସିରିଏଲ ଦେଉଛି, ଡାଇରେକ୍ଟର ମାନେ ସ୍କ୍ରିପ୍ଟିଂ କରୁଛନ୍ତି, ଲେଖା ଚାଲିଛି ଡେଲିକା ଡେଲି। ଭାଇ ରଜ ଆଇଲେ କେମିତି ରଜ କଥାଟା ଦେଖେଇବେ, ସାବିତ୍ରୀ ଆଇଲେ ସାବିତ୍ରୀ କଥାଟା ଦେଖେଇବେ, ମାନେ ଯାହା ଗୋଟେ ପୂଜା ପର୍ବାଣୀ ଆସିବ ସେଇ ବିଷୟରେ ତାଙ୍କର 4-5 ଦିନ ଚାଲିବ। ଯେଉଁ 4-5 ଦିନ ଚାଲିବ, ପ୍ରତି ସିରିଏଲରେ ଭାଇ 2ଟା ଲେଖା ଥିବେ, ମାନେ ଗୋଟେ ଟୋକା 2ଟା ଟୋକି।
ଯୁଗ ସେଇଆ ବାପା, ଏଇ ଟୋକା ଟୋକି ଯୁଗ। ତୁ ଭାବୁଛୁ ଆଉ କ'ଣ ସେକାଳ ପଖାଳ ଅଛି? ସେକାଳ ପଖାଳ ନାହିଁ।
ଆଚ୍ଛା, ଲୋକ ତା ଦେହରୁ କ'ଣ ଶିଖିବେ? ଯେଉଁ ସିରିଏଲଟା ଦେଖିବେ, ଯେଉଁ 2-4 ଘଣ୍ଟା ସମୟ ଦେଉଛନ୍ତି, ସେଥିରେ ତ କିଛି ଶିକ୍ଷଣୀୟ ଜିନିଷ ନାହିଁ।
କ'ଣ ବାଲଟା ଅଛି? କିଛି ନାହିଁ।
ଖାଲି ତ ଏଇ ଯେଉଁ କିଏ ଗୋଟେ କାନ୍ଦୁଥିବ, କିଏ ଗୋଟେ ହସୁଥିବ, କିଏ କାହାର ନେଇକି ପଳେଇଲା, କିଏ କାହାକୁ କହିଲା। ମାନେ ତମେ ବିଶ୍ୱାସ କରିବନି, ସେ ଯେଉଁ ଡାଇରେକ୍ଟର ଯିଏ ମୋତେ ଯଦି ହାବୁଡ଼େ ପଡ଼ନ୍ତା, ମୁଁ ଏଇ ଏତିକି ପୁରେଇ ନନ୍ତା।
କାଢ଼ିବାକୁ କେହି ନଥିବେ।
ସେ ଯେଉଁ ଡାଇରେକ୍ଟର ଯିଏ ମୋତେ ଯଦି ହାବୁଡ଼େ ପଡ଼ନ୍ତା, ମୁଁ ଏଇ ଏତିକି ପୁରେଇ ନନ୍ତା।
କାଢ଼ିବାକୁ କେହି ନଥିବେ, ପୁରେଇବୁନି ସେଗୁଡ଼ା।
କାହିଁକି କହିଲ ଭାଇ, ମୁଁ ପୁରା ତାତିକି ଅଛି। କ'ଣ ପାଇଁ କହିଲ? ଗୋଟେ ତମେ ଗୋଟେ ସ୍କ୍ରିପ୍ଟିଂ କରୁଛ, ଆମର ଓଡ଼ିଆ କଲଚର କେତେ ମାନେ କେତେ ମହାନ, ଆମ ଭାଷା ସାହିତ୍ୟ, ଆମର ଉତ୍କଳୀୟ ପରମ୍ପରା କେତେ ମହାନ, ତାକୁ ଭାଇ ଚୁଲିରେ ପକେଇ ସାରିଲାଣି।
ହଁ ହଁ ବାପା।
ସେ ମାନେ ଲେଖା କିଛି ମାନେ ସେ ସେ କ'ଣ କହିଲ, କଟକ ଭୁବନେଶ୍ୱରରେ ବସିଲେ, ସେଠି ଏସି ରୁମରେ ବସିକି ସ୍କ୍ରିପ୍ଟ ଲେଖିଲେ।
ଆଉ ନାହିଁ ବାପା, ଆଉ ନାହିଁ।
ଯଦି ଆସିକି ଗାଁ ଗହଳିରେ ନଈ କୂଳ, ଆମ୍ବ ତୋଟା, ବିଲ ବାଡ଼ି ବସିକି ଲେଖନ୍ତେ ସ୍କ୍ରିପ୍ଟଟା, ସେ ଜାଣିପାରନ୍ତେ ଗାଁର କଲଚର କ'ଣ, ଗାଁର ସାହିତ୍ୟ କ'ଣ, ଆମ ଓଡ଼ିଆ ପରମ୍ପରା କ'ଣ, ଓଡ଼ିଆ ରୀତିନୀତି କ'ଣ।
ନା ନା ବାପା, ତୁ ଯୋଉ କଥା କହିଲୁ ଠିକ। ସେ ଆଇଲେ ଦାଣ୍ଡରୁ ବୁଝିଲେ ଆଉ ବୁଝିପାରୁଥିବୁ, ଆଉ ମୁଁ ଆଉ କ'ଣ କହିବି ସେଇଟା ସେ କଥା ନାହିଁ। ମୋ କହିବା କଥା ଯାହା କଲ, ଏ ଯେଉଁ ଗୀତ ଗୁଡ଼ା ବାହାରୁଛି ବାପା ଆଉ ରଖୁନି। ଏବେ ଗୋଟେ କ'ଣ ଆଲବମ୍ ବାହାରିଛି, ପଲସର ଗାଡ଼ିରେ ଯିବା, ଆଉ ବାଳ ହିରୋ ହୋଣ୍ଡା ବାଜାଜ ଇଏ କୁଆଡ଼େ ଗେନ୍ଧା ଶୁଙ୍ଘିବାକୁ ଯିବେ?
କାହିଁ ସେ ଯୋଉ ଅଇଁଠା କିଆ ଗୀତଟା ଭାଇରାଲ ହେଉଛି?
ଅଇଁଠା କିଆ ଉଡ଼ି ଉଡ଼ି ବିମାନରେ ଯିବା, ଘରେ ଇଆଡ଼େ ବାଳ ଚୁଲି ଚାଳ ନଥବ, ସେ ବିମାନରେ ଯିବ ବୋଲି ଗୀତ ଗାଇଲେଣି। ଇଏ ଗୀତ ଗୁଡ଼ା ଶୁଣି ଶୁଣି ବାପା ଆଉ ମୁଁ ରହିପାରୁନି।
ତାମାନେ ତୁମେ କହିବା କଥା ଓଡ଼ିଆ ସଂସ୍କୃତି ପୁରା ମାନେ ବୁଡ଼ିବାକୁ ବସିଲାଣି।
ସବୁ ଗଲାଣି। ହଁ ବାପା।
ଆଚ୍ଛା, ଆମେ ଯୋଉ ବର୍ତ୍ତମାନ ଭିଡ଼ିଓଟା କରୁଛେ, ଆମେ ସମାଜକୁ କ'ଣ ବାର୍ତ୍ତା ଦେବା?
ସମାଜକୁ କହିବା ବାପା, କିଛି ଶିକ୍ଷଣୀୟ ଜିନିଷ ଦିଅ। ଆଜିକାଲି ସମାଜରେ ଯେଉଁ ଆମର ନୂଆ ଜେନେରେସନ୍ ସବୁ ଆସୁଛନ୍ତି, ଛୋଟ ବଡ଼ ପିଲାମାନେ, ସେ ଭଲ ଶିକ୍ଷା ପାଆନ୍ତୁ ବାପା। କିଛି ନାହିଁ, ଟିଭି ମେଲେଉ ମାନେ ଘର ଭଙ୍ଗା କଥା, କେଉଁଠି ମର୍ଡ଼ର, କେଉଁଠି ରେପ୍, ଆଉ ତା ବିନା ବାପା କିଛି ସେ ଟିଭିରେ ବାଳ ଦେଉଛି? ମୁଁ କେବେ ବସେନି ଟିଭି, ଦେଖି ନାହିଁ।
ତାହେଲେ କ'ଣ କହିବା, ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ତାଙ୍କୁ କ'ଣ ରହିବ?
ସମସ୍ତଙ୍କୁ ଆମେ ଶିକ୍ଷା ଦେବା ଯେ ଯଦି ତୁମେ ଟିଭି ଦେଖୁଛ କି ଫିଲ୍ମ ଦେଖୁଛ, ଭଲ ଶିକ୍ଷଣୀୟ ଜିନିଷ ଶିଖ ଆଉ ତୁମେମାନେ ସେଇ ଶିକ୍ଷା ଲାଭ କରିକିରି ଆଗକୁ ଚାଲିବାକୁ ବାଟ ଚେଷ୍ଟା କର। ଆଉ ମାନେ ଖରାପ ଜିନିଷ ଦେଖିକି ଖରାପ ବାଟ କେବେ ବାପା ଆଦରନି ଯେ ଆମେ କାହାକୁ ମର୍ଡ଼ର କରିବା, କାହାକୁ ରେପ୍ କରିବା, କେଉଁଠି ଚୋରି କରିବା, ଏ ଜିନିଷ ନୁହଁ ବାପା। ହେଇ ଦେଖ, ହଳଦୀ ଗିନା ନେଇଗଲା ବୋଲି ସାରା ଓଡ଼ିଶା ସାରା ବଜେଇ ଦେଲା ସାମାନ୍ୟ ଗିନାଟେ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଆଜିକାଲି ଯେଉଁ ଟିଭି ଦେଖୁଛନ୍ତି, ଆମର ବଡ଼ ବଡ଼ ପର୍ଦ୍ଦାରେ ଫିଲ୍ମ ଦେଖୁଛନ୍ତି, ତ ଯେଉଁ ଜିନିଷଟି ଭଲ, ଆମ ସମାଜକୁ କିଛି ଶିକ୍ଷଣୀୟ ଜିନିଷ ଦେଉଛି, ସମାଜର କିଛି ଉପକାରିତା କରୁଛି, ଉପକାର କରୁଛି, ତାହା ଆମ ପିଲାଙ୍କୁ ଶିକ୍ଷା ଦେବା। କିନ୍ତୁ ଆଜିକାଲି ଆପଣ ଦେଖନ୍ତୁ, ପ୍ରାୟ ପିଲା ମୋବାଇଲ ଆଉ ଟିଭି ଦେଖିକି ବହୁତ ଖରାପ ବାଟକୁ ଗତି କରିଗଲେଣି। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, ଯେକୌଣସି ଜିନିଷ ପିଲାକୁ ଶିକ୍ଷା ଦେଉଛନ୍ତି କି ସମାଜକୁ ଶିକ୍ଷା ଦେଉଛନ୍ତି, ଭଲ ଭଲ ଜିନିଷ ଶିକ୍ଷା ଲାଭ କରିବାକୁ ଟିଭି ହେଉ କି ଫିଲ୍ମ ହେଉ, ସେଥିରୁ ଶିଖିବାକୁ ଆମେ ଆପଣମାନଙ୍କୁ କହୁଅଛୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସମସ୍ତ ବନ୍ଧୁମାନଙ୍କୁ ପଠାଇଦେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।